ପୁଣି ଅଶାନ୍ତ ଯାଜପୁର ଜିଲ୍ଲା। ଶ୍ରମିକଙ୍କ ଉପରେ ଅତ୍ୟାଚାର ବିଜେପିକୁ ପଡିଲା ଭାରି। ସୁକିନ୍ଦା ପାଇଁ କାଳ ମନ୍ତ୍ରୀ ଟୁଟୁ ବଳ। ଭିଡିଓ ଜାରି କରି ଚେତାବନୀ ଦେଲେ ଡାନି ଘଡ଼େଇ।
ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଆମେ ଆପଣଙ୍କୁ ସୁଧରେଇବାର ବାଟ ବାହାର କରିବୁ ନିଶ୍ଚିନ୍ତ ଭାବରେ।
ବିଜେପି ମନ୍ତ୍ରୀଙ୍କୁ ଖୋଲାଖୋଲି ଭାବେ କିଛି ଏମିତି ଚେତାବନୀ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଭିଡିଓ ଜାରି କଲେ ସିଧା ସିଧା ମନ୍ତ୍ରୀଙ୍କୁ ଶୁଣାଇ ଦେଲେ ବିଜେଡି ନେତା ତଥା ପୂର୍ବତନ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଦିନକୁ ଦିନ ସୁକିନ୍ଦାରେ ବିବାଦ ବଢିବାରେ ଲାଗିଛି। ସୁନାର ସୁକିନ୍ଦା ଆଜି ପୁଣି ଅଶାନ୍ତ ହୋଇପଡ଼ିଛି। ବିଜେପିର କିଛି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଚରମ ସୀମାରେ ପହଞ୍ଚିଛି। ବିଜେପିର କିଛି କର୍ମୀ ସୁକିନ୍ଦା ଅଞ୍ଚଳର ଶ୍ରମିକ ସଂଗଠନ କାର୍ଯ୍ୟାଳୟକୁ ଭାଙ୍ଗିଛନ୍ତି ଏବଂ ସେଠାରେ ହାତରେ ବନ୍ଧୁକ, ଖଞ୍ଜା ଧରି ଶ୍ରମିକ ସଂଗଠନ କାର୍ଯ୍ୟାଳୟ ଭାଙ୍ଗିବା ସହିତ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୋଲିସ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରର ଗୋଲାମ ସାଜିଛି। ଏପରି କ୍ଷେତ୍ରରେ ତୁରନ୍ତ ଏସ୍ପିଙ୍କୁ ବଦଳି କରନ୍ତୁ ବୋଲି କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।
ଆଜି ପୁଣି ଥରେ ଦେଖିବାକୁ ମିଳିଲା ସେଇ ଜୁନ 6 2024ର ଦୃଶ୍ୟ। 48 ଘଣ୍ଟା ପୁରି ନଥିଲା, ଗୋଟିଏ ନୂଆ ସରକାର ଆସିଥିଲା ରାଜ୍ୟରେ। ହିଂସାର ତାଣ୍ଡବ ଦେଖିଥିଲା ସୁକିନ୍ଦାର ମାଟି। ରକ୍ତମୁଖା ହେଇଥିଲେ ବିଜେପିର ନବନିର୍ବାଚିତ ନେତା, ରକ୍ତମୁଖା ହେଇଯାଇଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। ଆକ୍ରମଣ କରିଥିଲେ ଜୁନ 6 2024ର ଗୋଟିଏ ଶ୍ରମିକ ଉପରେ, ରକ୍ତାକ୍ତ କରିଦେଇଥିଲେ। ଭଗବାନଙ୍କ ଦୟାରୁ ଜୀବନଟି ବଞ୍ଚି ଯାଇଥିଲା। ଆଜି ପୁଣି ବର୍ଷେ ପୁରିଲା ପରେ ପୁଣି ଦେଖିବାକୁ ମିଳିଲା ସେଇ ହିଂସାର ତାଣ୍ଡବ ସେଇ ଜାଗାରେ, କାଳିଆପାଣିର ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ଅଫିସରେ। ଯେଉଁ ଅଫିସଟି ମଜଦୁର ଭାଇମାନଙ୍କର, ଶ୍ରମିକ ଭାଇମାନଙ୍କର ସୁଖ ଦୁଃଖ ପାଇଁ ଯେଉଁ ଅଫିସଟି ଠିଆ ହେଇଛି, ସେଇଠି ପୁଣି ଥରେ ଆଜି ଦିନ ଦ୍ୱିପହରେ 15ରୁ 20 ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କରିଥିଲେ। ସେ ଅଫିସ ଭିତରେ ଖୋଜୁଥିଲେ ଜୀବନରେ ମାରିଦେବା ପାଇଁ। ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆଜି ସୁକିନ୍ଦାର ପ୍ରତ୍ୟେକ ଜନସାଧାରଣଙ୍କୁ।
ଯାଜପୁର ଜିଲ୍ଲାରେ ପୋଲିସ ଆଜି ଅସହାୟ ଓ ଅପାରଗ ହୋଇପଡ଼ିଛି। ପ୍ରତ୍ୟେକ ସାଧାରଣ ଜନତା ତାଙ୍କର ଅସହାୟତା ଦେଖୁଛନ୍ତି। ଏହିଭଳି ଅପାରଗ ପୋଲିସ ଅଫିସର ଏହି ଜିଲ୍ଲାରେ ରହିବାର ଆବଶ୍ୟକତା ନାହିଁ। ଏସ୍ପିଙ୍କୁ ବଦଳି ପାଇଁ ଅନୁରୋଧ କରିଛନ୍ତି। ଯଦି ଏ ବିଷୟରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନ ନିଅନ୍ତି, ଯାଜପୁର ଜିଲ୍ଲାର ସାଧାରଣ ଜନତାଙ୍କ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। Bureau report, news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।